ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 11 ତାରିଖ ରବିବାର। ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଥିସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ପ୍ରଥମ ଖବର ହେଲା, 1050 ଟଙ୍କା ଶସ୍ତା ହେଲା ସୁନା ଦର। ସୂଚନା ମିଳିଛି, ଗତ ସପ୍ତାହରେ ଅର୍ଥାତ୍ ଜାନୁଆରୀ 4ରୁ ଜାନୁଆରୀ 10 2026 ଭିତରେ ଭାରତୀୟ ବୁଲିୟନ ବଜାରରେ ଉଚ୍ଚ ଅସ୍ଥିରତା ଦେଖାଦେଇଛି। ସପ୍ତାହର ଆରମ୍ଭରେ ମୂଲ୍ୟ ଆକାଶ ଛୁଆଁ ଥିଲା, କିନ୍ତୁ ପରେ ଅର୍ଥାତ୍ ମଧ୍ୟଭାଗରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଏବଂ ଶେଷରେ ସାମାନ୍ୟ ରିକଭରି ହୋଇଥିଲା। ଜାନୁଆରୀ 4 2026ରେ ସୁନା ପ୍ରତି 10 ଗ୍ରାମ 1,40,200 ଟଙ୍କାରେ ଖୋଲିଥିଲା ଏବଂ ଜାନୁଆରୀ 10 2026ରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,39,150 ଟଙ୍କାକୁ ହ୍ରାସ ପାଇଥିଲା। ତଥା ଏହାର ଅର୍ଥ ହେଉଛି, ଗୋଟିଏ ସପ୍ତାହ ମଧ୍ୟରେ ସୁନା 1050 ଟଙ୍କା ଶସ୍ତା ହୋଇଗଲା। ସେପଟେ ଜାନୁଆରୀ 4 ତାରିଖରେ ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମ 2,48,000 ଥିଲା ଏବଂ ସପ୍ତାହ ଶେଷ ସୁଦ୍ଧା ଜାନୁଆରୀ 10 ତାରିଖରେ ଏହା 2,54,500ରେ ପହଞ୍ଚିଥିଲା। ଏହାର ଅର୍ଥ ହେଉଛି, ରୂପାର ମୂଲ୍ୟରେ 6500 ଟଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଏବେ ଏସ୍ବିଆଇ ନିଜ ପୁରୁଣା ଗ୍ରାହକଙ୍କୁ ଦେଉଛି 2 ଲକ୍ଷ ଲେଖାଏଁ ଟଙ୍କା। ତେବେ ସୂଚନା ମିଳିଛି, କେତେବେଳେ ଜୀବନରେ ଏପରି ପରିସ୍ଥିତି ସୃଷ୍ଟି ହୁଏ ଯେତେବେଳେ ଆପଣଙ୍କୁ ହଠାତ୍ ଟଙ୍କାର ଆବଶ୍ୟକତା ପଡ଼ିଥାଏ। ପ୍ରାୟତଃ ଆପଣ ବନ୍ଧୁ, ସମ୍ପର୍କୀୟ କିମ୍ବା ପରିଚିତ ଲୋକଙ୍କ ସହିତ ଯୋଗାଯୋଗ କରି ଟଙ୍କା ସଂଗ୍ରହ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଯଦି ଆବଶ୍ୟକ ପରିମାଣ ଅଧିକ ହୁଏ, ତେବେ କ'ଣ ହେବ? ଏପରି ପରିସ୍ଥିତିରେ ଏହି ପର୍ସନାଲ ଲୋନ୍ ଏକ ଭଲ ବିକଳ୍ପ ପ୍ରମାଣିତ ହୋଇପାରେ। ଏବଂ ଯଦି ଆପଣଙ୍କର ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇରେ ଏକ ଆକାଉଣ୍ଟ ଅଛି, ତେବେ ଆପଣଙ୍କର ସମସ୍ୟା କିଛି ସମୟ ମଧ୍ୟରେ ସମାଧାନ ହୋଇପାରିବ। ପ୍ରକୃତରେ ଏସ୍ବିଆଇ ଏକ ବିଶେଷ ଗ୍ରାହକମାନଙ୍କ ପାଇଁ ରିଏଲ୍ ଟାଇମ୍ ଏକ୍ସପ୍ରେସ୍ କ୍ରେଡିଟ୍ ଆରଟିଏକ୍ସସି ଅଫର ଆରମ୍ଭ କରିଛି। ଏହା ଅଧୀନରେ ଗ୍ରାହକମାନେ ୟୋନୋ ଆପ୍ ମାଧ୍ୟମରେ କେବଳ 2 ଲକ୍ଷ ନୁହେଁ, ବରଂ 35 ଲକ୍ଷ ପର୍ଯ୍ୟନ୍ତ ପର୍ସନାଲ ଲୋନ୍ ପାଇପାରିବେ। ଆଶ୍ଚର୍ଯ୍ୟଜନକ ଭାବରେ ଏହି ଲୋନ୍ ପାଇଁ କୌଣସି କାଗଜପତ୍ର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଖବର, ଏବେ ଥଣ୍ଡାର ଥାର୍ଡ ଡିଗ୍ରୀରେ ଜନଜୀବନ ଅସ୍ତବ୍ୟସ୍ତ। ତେବେ ସୂଚନା ମିଳିଛି, ଶୀତ ଖାଲି ଅସହ୍ୟ ହେଉନି, ଆତଙ୍କ ସୃଷ୍ଟି କଲାଣି। ଲମ୍ବା ସମୟ ଧରି ଏଭଳି ଶୀତ ଆଗରୁ କେବେ ହୋଇନଥିଲା। ଏଥର ହାଡ଼ଭଙ୍ଗା ଶୀତ ସୀମା ଟପିଲାଣି। ସ୍ଥିତି ଏମିତି ଯେ ସକାଳୁ ବା ରାତିରେ ବାହାରକୁ ଯିବାରୁ ଡର ଲାଗୁଛି। ଆଗକୁ ବି ଏଭଳି ବାଘୁଆ ଶୀତର ଏହି କର୍ଫ୍ୟୁ ଜାରି ରହିବ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ଶନିବାର ଦିନ ବି ପୁରା ରାଜ୍ୟରେ ଶୀତରେ ଛଟପଟ ହେଉଥିଲା। ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, ଫୁଲବାଣୀ, ଅନୁଗୁଳ, ଢେଙ୍କାନାଳ, ଭବାନୀପାଟଣା ଓ ନବରଙ୍ଗପୁରରେ ଶୀତ ଲହରୀ ସ୍ଥିତି ରହିପାରେ। ତଥା ଗୁରୁବାର ଦିନ ଶିମିଳିପାଳରେ ପାରଦ ବିଯୁଯୁକ୍ତକୁ ଖସିଥିଲା। ପରବର୍ତ୍ତୀ ଖବର, ଏଥର ରାଜ୍ୟ ସରକାର କମାଇ ପାରନ୍ତି ପିୟୁସି ଜରିମାନା ଦର। ତେବେ ସୂଚନା ମିଳିଛି, ଆଉ 10,000 ନୁହେଁ, 2 କିମ୍ବା 3 ହଜାର ଟଙ୍କା ହେବ ପିୟୁସି ଜରିମାନା। ଲୋକଙ୍କ ଆର୍ଥିକ ବୋଝ ଦେଖି ଜରିମାନା କମାଇବାକୁ ବିଚାର କରୁଛି ପରିବହନ ବିଭାଗ। ଏଥିପାଇଁ ଦେଶର ବିଭିନ୍ନ ରାଜ୍ୟରେ ଥିବା ପିୟୁସି ଜରିମାନା ରାଶିକୁ ତର୍ଜମା କରୁଛି ବିଭାଗ। କିଛି ଦିନ ତଳେ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ପିୟୁସି ସାର୍ଟିଫିକେଟ୍ ଜରିମାନାକୁ କୋହଳ କରିବା ସହ ଟୋଲଗେଟ୍ ଯାଞ୍ଚ ବେଳେ କଟକଣା କୋହଳ କରାଯାଇଥିଲା। ଶନିବାର ଦିନଠାରୁ ପଲ୍ୟୁସନ୍ ସେଣ୍ଟର ଗୁଡ଼ିକରେ ଗ୍ରୀନ୍ ଷ୍ଟିକର ମିଳିବା ନେଇ ବିଭାଗ କହିଥିଲେ ବି ଏପର୍ଯ୍ୟନ୍ତ ମିଳିନି ଗ୍ରୀନ୍ ଷ୍ଟିକର। ତେବେ ଯାଞ୍ଚ ଅଧିକାରୀମାନେ ଜାଣିବା ପାଇଁ କେବଳ ଗ୍ରୀନ୍ ଷ୍ଟିକର ବ୍ୟବସ୍ଥା କରାଯାଇଥିବାରୁ ଚାଳକ ଦ୍ୱନ୍ଦ୍ୱରେ ନ ରହିବାକୁ ଅପିଲ କରିଛନ୍ତି ପରିବହନ ମନ୍ତ୍ରୀ। ପରବର୍ତ୍ତୀ ଖବର, ୟୁପିଆଇରୁ କେତେ ଉଠାଇ ପାରିବେ ପିଏଫ୍ ଟଙ୍କା? ତେବେ ସୂଚନା ମିଳିଛି, ଇପିଏଫ୍ଓକୁ ନେଇ ଆସିଲା ବଡ଼ ଖବର। ସିଷ୍ଟମରେ ହେବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ, ଯାହା ୟୁପିଆଇ ବ୍ୟବହାର କରୁଥିବା ଲୋକଙ୍କୁ ଆଶ୍ୱସ୍ତି ଦେବ ଏବଂ ସହଜରେ ପିଏଫ୍ ଟଙ୍କା ଉଠାଇ ପାରିବେ। ଏକାଧାରରେ କହିବାକୁ ଗଲେ, ଇପିଏଫ୍ଓ ନିଜ ସିଷ୍ଟମରେ ଯେଉଁ ପରିବର୍ତ୍ତନ କରିବାକୁ ଯାଉଛି, ଏଥିରେ ଅନେକ ସୁବିଧା ମିଳିବ, ଯାହାଦ୍ୱାରା ପିଏଫ୍ ଟଙ୍କା ଉଠାଇବା ମୋବାଇଲ ମାଧ୍ୟମରେ ଟଙ୍କା ପଠାଇବା ପରି ପ୍ରାୟ ସହଜ ହୋଇଯିବ। ହଁ, ଆପଣ ଠିକ୍ ଶୁଣିଛନ୍ତି, ଖୁବ୍ ଶୀଘ୍ର ୟୁପିଆଇ ମାଧ୍ୟମରେ ପିଏଫ୍ ଟଙ୍କା ଉଠାଇ ପାରିବେ। ତେବେ କେବେ ଆରମ୍ଭ ହେବ ଏହି ସୁବିଧା? ପ୍ରାଥମିକ ସୂଚନା ଅନୁଯାୟୀ, ଇପିଏଫ୍ଓ ଆଗାମୀ 2ରୁ 3 ମାସ ଭିତରେ ଏହି ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ହେଉଛି। ଏଥିପାଇଁ ଇପିଏଫ୍ଓ ଭାରତୀୟ ଜାତୀୟ ପେମେଣ୍ଟ ନିଗମ ଅର୍ଥାତ୍ ଏନ୍ପିସିଆଇ ସହିତ ସହଭାଗିତା କରିଛି। ସବୁଠାରୁ ବଡ଼ କଥା, ଏହି ସୁବିଧା ଫୋନ୍ ପେ କିମ୍ବା ଗୁଗଲ୍ ପେ କିମ୍ବା ଅନ୍ୟ କୌଣସି ପେମେଣ୍ଟ ଆପ୍ ମାଧ୍ୟମରେ ଏବେ ଉପଲବ୍ଧ ହେବ ନାହିଁ। ପ୍ରଥମରୁ ଏହି ସୁବିଧା କେବଳ ଭୀମ୍ ଆପ୍ ମାଧ୍ୟମରେ ଉପଲବ୍ଧ କରାଯାଇଛି। ଆପ୍ ମାଧ୍ୟମରେ ରିକ୍ୱେଷ୍ଟ ଦାଖଲ କରାଯିବ ଏବଂ ଯାହା ଯାଞ୍ଚ ପରେ ଟଙ୍କା ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ।